ବିଧାୟକଙ୍କ ଦ୍ୱାରା ଆଳି ନିର୍ବାଚନମଣ୍ଡଳୀରେ ଚାଲିଛି ସ୍ମାର୍ଟ କାର୍ଡ ବଣ୍ଟନ ଓ ମିଶନ ଶକ୍ତି ଗୃହ ଉଦ୍ଘାଟନ। ଓଡ଼ିଶାବାସୀ ମୋ ପରିବାର। ପ୍ରତ୍ୟେକ ଅମୂଲ୍ୟ ଜୀବନ ମୋ ପାଇଁ ମୂଲ୍ୟବାନ। ଅର୍ଥ ଅଭାବରୁ କାହାରିକୁ ମାରିବାକୁ ଦିଆଯିବନି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ କେମିତି ସୁବିଧା ପାଇବେ, ସେଥିପାଇଁ ମୋ ସରକାର ସବୁବେଳେ ପ୍ରୟାସ ଜାରି ରଖିଛି। ସେହିଭଳି ସରକାରଙ୍କ ତରଫରୁ ଏବେ ଚାଲିଛି ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ, ଯାହା ଆଳି ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଜାରି ରହିଛି। ସ୍ମାର୍ଟ କାର୍ଡ ବଣ୍ଟନ, ଯାହା ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବଙ୍କ ଦ୍ୱାରା ପଞ୍ଚାୟତ ପଞ୍ଚାୟତ ବୁଲି ସ୍ୱାସ୍ଥ୍ୟ କାର୍ଡ ବଣ୍ଟିବା ସହିତ ଲୋକମାନଙ୍କୁ ସ୍ମାର୍ଟ କାର୍ଡ ବ୍ୟବହାର ବିଷୟରେ ଅବଗତ କରୁଛନ୍ତି। ଆଜି ଅଟାଳ ପଞ୍ଚାୟତର ସରପଞ୍ଚଙ୍କ ଅଚ୍ୟୁତାନନ୍ଦ ବଳଙ୍କ ଦ୍ୱାରା ଆୟୋଜିତ ସ୍ମାର୍ଟ କାର୍ଡ ବଣ୍ଟନ, ମିଶନ ଶକ୍ତି ଗୃହ ମିଶ୍ରଣ ପର୍ବରେ ମାନ୍ୟବର ବିଧାୟକ ପ୍ରତାପ କେଶରୀ ଦେବ ରୂପେ ଯୋଗ ଦେଇଥିଲେ। ଅଟଳ ପଞ୍ଚାୟତରେ ମୋଟ 766 ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଛି। ଏହି କ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଝରଣା ଦାସ, ଜିଲ୍ଲା ପରିଷଦ ସଦସ୍ୟା ସତ୍ୟଭାମା ମଲ୍ଲିକ, କେନ୍ଦ୍ରାପଡ଼ା ବିଜେଡି ସମ୍ପାଦକ ଜଗତାନନ୍ଦ ବଳ, ଯୁବ ନେତା ଅଶ୍ୱିନୀ ସାହୁ, ଜିଲ୍ଲା ପରିଷଦ ପ୍ରତିନିଧି ବିନୟ ମଲ୍ଲିକ ଉପସ୍ଥିତ ଥିଲେ। ସେହିଭଳି ବଡ଼ମ୍ବିଳା ସରପଞ୍ଚ ଭରତ ସେଠୀଙ୍କ ତତ୍ତ୍ୱାବଧାନରେ ମିଶନ ଶକ୍ତି ଗୃହ ମାନ୍ୟବର ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି।
ଅଚ୍ୟୁତାନନ୍ଦ ବଳ, ସରପଞ୍ଚ, ଅଟଳା ଗ୍ରାମ ପଞ୍ଚାୟତ, ଆଳି ବ୍ଲକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି କାର୍ଯ୍ୟକ୍ରମ ଥିଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ରାଜ୍ୟ ସାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ବଣ୍ଟନ କରାଯାଉଛି, ସେହି ପରିପ୍ରେକ୍ଷୀରେ ଆମ ଅଟାଳ ଗ୍ରାମ ପଞ୍ଚାୟତରେ ଏହି କାର୍ଡ଼ ବଣ୍ଟନର ଉତ୍ସବ ଥିଲା। ଏଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଉଦ୍ଘାଟନ କରିଥିଲେ ଏବଂ କାର୍ଡ଼ ମଧ୍ୟ ବଣ୍ଟନ କରିଥିଲେ। ତାପରେ ଆମର ଅଟାଳ ଗ୍ରାମ ପଞ୍ଚାୟତର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏସ୍ଏଚ୍ଜି ଗ୍ରୁପକୁ ଯେଉଁ ସାହାଯ୍ୟ ସହାୟତା ହେଉଛି, ସେହି ମାଧ୍ୟମରେ ଏକ ମିଶନ ଶକ୍ତି ଗୃହକୁ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ ଏବଂ ଅଟାଳ ଉତ୍କଳମଣି ଉଚ୍ଚ ବିଦ୍ୟାପୀଠରେ ଆମର ବରଂ କାର୍ଡ଼ ବଣ୍ଟନ ମାନ୍ୟବର ବିଧାୟକ କରିଥିଲେ।
କେତେଟା ସେଣ୍ଟରରେ ଆପଣଙ୍କ ପଞ୍ଚାୟତରେ ହେଇଛି ଆଉ କେତେ କାର୍ଡ?
ଆମ ପଞ୍ଚାୟତରେ ଦୁଇଟି ସେଣ୍ଟରରେ ଆମର କାର୍ଡ଼ ବଣ୍ଟନ କରାଯାଉଛି। ଗୋଟେ ହେଉଛି କେନାଙ୍ଗ ଉପରା ବିଦ୍ୟାଳୟ, ଆଉ ଗୋଟେ ହେଉଛି ଉତ୍କଳମଣି ଉଚ୍ଚ ବିଦ୍ୟାପୀଠ।
କେତେ କାର୍ଡ଼?
ବର୍ତ୍ତମାନ ଆମେ 766 କାର୍ଡ଼ ଆମ ପଞ୍ଚାୟତରେ ଲୋକଙ୍କ ହିତାଧିକାରୀମାନଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି।
କାର୍ଡ଼ ବଣ୍ଟନରେ ଶ୍ରେୟ କାହାକୁ ଦେବେ?
ଆମେ ଦେବୁ ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରେୟ ଦେବୁ। କାହିଁକି ନା ଏ କାର୍ଡ଼ ତ ନୁହଁ, ଇଏ ହେଉଛି ସ୍ତ୍ରୀ ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କା ଏବଂ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କାର ସହାୟତା।
କେନ୍ଦ୍ରାପଡ଼ାରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।